ପୁଟିନଙ୍କ ସହିତ ସାକ୍ଷାତ ପୂର୍ବରୁ ମୋଦିଙ୍କୁ ଆସିଲା ଜେଲେନ୍‌ସ୍କିଙ୍କ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କି। ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାଂଘାଇ ସଂଗଠନ ଏସସିଓ ସମିଟ୍ ଶିଖର ସମ୍ମିଳନୀ ପୂର୍ବରୁ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ ଫୋନ୍ କରି ସହଯୋଗ କାମନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍‌ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତର ଆଭିମୁଖ୍ୟକୁ ଦୋହରାଇଥିଲେ। ପ୍ରଥମ ଦିନଠାରୁ ଭାରତ ଶାନ୍ତି ଚାହୁଁଛି, ସେ କଥା କହିଥିଲେ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ ପୁଟିନଙ୍କ ସହିତ ମୋଦିଙ୍କ ସାକ୍ଷାତ ପୂର୍ବରୁ ଇଏ ଫୋନ୍ କଲ୍ ଅତି ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଫୋନ କଲ୍ ବହୁତ ଗୁରୁତ୍ୱ ବହନ କରୁଛି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବାର ଅଛି। ତ ଏ ବୈଠକ ପୂର୍ବରୁ, ଏ ଭେଟଘାଟ ପୂର୍ବରୁ ଜେଲେନ୍‌ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିବା ବେଶ ଗୁରୁତ୍ୱ ରଖୁଛି, କାହିଁକିନା ଆମେ ଦେଖିଛନ୍ତି କିଛି ଦିନ ପୂର୍ବରୁ ଆଲାସ୍କାରେ ଟ୍ରମ୍ପ ଆଉ ପୁଟିନଙ୍କର ଆଲୋଚନା ହେଲା, ବୈଠକ ହେଲା, ଦ୍ୱିପାକ୍ଷିକ ସେମାନେ ଆଲୋଚନା କଲେ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ କେମିତି ବନ୍ଦ ହେଇପାରିବ ସେ ଦିଗରେ ସେମାନେ ଆଲୋଚନା କରିଥିଲେ। ଯଦିଓ ସେ ଡିସ୍କସନରୁ ଆଉଟକମ୍ ବାହାରି ପାରିନଥିଲା ଯେ ହଁ, ଏବେ ଇମିଡିଏଟ ବେସିସରେ ବନ୍ଦ ହେଇଯିବ, କିନ୍ତୁ ଗୋଟେ ସକାରାତ୍ମକ ଦିଗରେ ଜିନିଷ ବଢିଛି ବୋଲି ଟ୍ରମ୍ପ କହିଥିଲେ, ପୁଟିନ ମଧ୍ୟ ସେ କଥା କହିଥିଲେ। ତ ଯେତେବେଳେ ଆଜି ପୁଣି ଥରେ ପୁଟିନ ଆଉ ମୋଦି ଭେଟୁଛନ୍ତି, ସେହି ସମୟରେ ଏଇ ଭେଟଘାଟ ବି ବେଶ ଗୁରୁତ୍ୱ ରଖୁଛି, କାହିଁକିନା ଭାରତ ଚାହିଁଲେ ଆମେରିକା ରଷିଆକୁ କନଭିନ୍ସ କରେଇ ପାରିବ ଯେ ହୁଏତ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଏଇ ଜିନିଷ ତାଙ୍କ ମୁଣ୍ଡରେ ଚାଲିଛି, ଜେଲେନ୍‌ସ୍କିଙ୍କ ମୁଣ୍ଡରେ, କାହିଁକିନା ଭାରତ ହିଁ ଅଛି ଯିଏକି ରଷିଆ ଠାରୁ କ୍ରମାଗତ ଭାବରେ ତେଲ କିଣୁଛି, ତେଲ ଆଣୁଛି, କମ ଦାମରେ ତେଲ ନେଉଛି, ଯାହାକୁ ନେଇକି ଆମେରିକାର ମୁଣ୍ଡବଥା ବି ହଉଛି। ତେଣୁ ଗୋଟେ ପ୍ରକାର ରଷିଆର ରାଷ୍ଟ୍ରପତି, ସରି, ୟୁକ୍ରେନ ରାଷ୍ଟ୍ରପତି ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପୁଟିନଙ୍କୁ ଭେଟିବେ, ସିଏ ରଷିଆ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ସେ ବିଷୟରେ ଆଲୋଚନା କରନ୍ତୁ। ୟୁକ୍ରେନରେ ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କ ମତରେ ଯୋଉ କହୁଛନ୍ତି ସେମାନେ ଯେ ନରସଂହାର ଚାଲିଛି, ଅର୍ଥାତ୍ ଘନ ଘନ ଆକ୍ରମଣ ହଉଛି, ସାଧାରଣ ଲୋକଙ୍କ ଜୀବନ ଯାଉଛି, ତାହା ଟିକେ ବନ୍ଦ ହେଇଯାଉ। କିନ୍ତୁ ଅପରପକ୍ଷରେ ସେ ଗୋଟେ ପଟେ ରେଡି ବି ହଉନାହାନ୍ତି ତାଙ୍କର ଟେରିଟୋରି ଲସ୍ କରିବା ପାଇଁ। ତ ଏ ସବୁ ତମାମ ଜିନିଷ ଅଛି। ସବୁ ସିଏ ଜେଲେନ୍‌ସ୍କି ଚେଷ୍ଟା କରିଛନ୍ତି ଗୋଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିବା ପାଇଁ, ଫୋନ କରିକି ତାଙ୍କର ବି ଯୋଉଟା କିଛିଟା ଜିନିଷ ଅଛି ଯେ ସେ ତାଙ୍କୁ ଜଣାନ୍ତୁ, ମୋଦି ପୁଟିନଙ୍କୁ ଜଣାନ୍ତୁ ବା ବୁଝାନ୍ତୁ, ସେ କଥା ବି ହୁଏତ ସେ ଫୋନ କଲେ କଥା ହେଇଛନ୍ତି। ତେଣୁ ଏ ଫୋନ କଲ୍ ବେଶ ଗୁରୁତ୍ୱ ରଖୁଛି ଆଉ ଆସନ୍ତାକାଲିର ବୈଠକ ବି ବେଶ ଗୁରୁତ୍ୱ ରହିବ, କାରଣ ଏଥିରେ ଆମେରିକାର ନଜର ରହିବ, ୟୁକ୍ରେନ ରାଷ୍ଟ୍ରପତି ତାଙ୍କର ବି ନଜର ରହିବ ଯେ ପ୍ରଧାନମନ୍ତ୍ରୀ ମୋଦି ରଷିଆରେ ଭାରତ ଆଉ ରଷିଆର ଦ୍ୱିପାକ୍ଷିକ ସମ୍ପର୍କ ବାଦ ଆଉ କଣ ଆଲୋଚନା କରୁଛନ୍ତି, ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ କିଛି ଆଲୋଚନା କଲେ କି, ତେଲ କିଣାକୁ ନେଇକି କିଛି ଆଲୋଚନା ଚାଲିଛି କି? ହୁଏତ ଯଦି ଭାରତ ତେଲ କିଣା ବନ୍ଦ କରିଦିଅନ୍ତା, ତେବେ ହୁଏତ ସେ ଜିନିଷ ଗୋଟେ ୟୁକ୍ରେନକୁ ସପୋର୍ଟ କରିପାରନ୍ତା, ଯଦିଓ ଭାରତ ସେ ଜିନିଷରେ ରାଜି ହବ ନାହିଁ କେବେ ବି, କିନ୍ତୁ ଜେଲେନ୍‌ସ୍କି ତାଙ୍କର ଚେଷ୍ଟା ଚଲାଇଛନ୍ତି।
ଆପଣ ବଡ଼ କଥା ପ୍ରଜ୍ଞା କହିଲେ କି ଭାରତ ସେ ପୋଜିସନରେ ଅଛି କି ପୁଟିନକୁ ମନେଇ ପାରିବା ବା ପୁଟିନ ଉପରେ ପ୍ରେସର ପକାଇ ପାରିବ କି ଏ ଯୁଦ୍ଧ ବନ୍ଦ କରିବା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଦ୍ୱିପାକ୍ଷିକ ଆଲୋଚନା ଯେଉଁ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ମୋଦିଙ୍କ ପୂର୍ବରୁ ଜେଲେନ୍‌ସ୍କି ଯେଉଁ କଲ୍ କରିଛନ୍ତି, ଭାରତ ତାର ଶକ୍ତି ଦେଖେଇଛି କି ଭାରତ ସେ ପୋଜିସନରେ ରହିଛି ଏବେ କି ବିଶ୍ୱର ଏକ ଯୁଦ୍ଧ ଅଟକେଇବା ପାଇଁ ଏକ ରାଷ୍ଟ୍ରପତି ଫୋନ୍ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ପ୍ରଜ୍ଞା।
ଦେଖନ୍ତୁ, ଭାରତର ଏଠି ପୋଜିସନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ରଷିଆ ଏବେ ଭାରତ ସହିତ ବହୁତ ଭଲ ସମ୍ପର୍କରେ ଅଛି, ଭଲ ସ୍ଥିତିରେ ଅଛି। କାହିଁକି ନା ରଷିଆ ଏବେ ଆମେରିକା କଥା ଶୁଣୁନି, ରଷିଆ ଏବେ କାହା କଥା ଶୁଣୁନି, ନା ୟୁରୋପୀୟ ଦେଶଙ୍କ କଥା ଶୁଣୁଛି ନା ଆମେରିକା କଥା ଶୁଣୁଛି, ସେ ନିଜ ଜିଦ୍ରେ ଅଟଳ ଅଛି। ଏମିତି ବି ନୁହେଁ ଯେ ଭାରତ ଯଦି କହିବ ବନ୍ଦ କରିଦେବ, ସେ ରଷିଆ ଯୁଦ୍ଧ ବନ୍ଦ କରିଦେବ, ସେ ଜିନିଷ ବି ନୁହେଁ। କିନ୍ତୁ ହଁ, ଭାରତ ଚାହିଁଲେ କିଛିଟା ସମ୍ ଏକ୍ସଟେଣ୍ଟ ରଷିଆକୁ ବୁଝେଇ ପାରିବ। ଆଉ ସେଇ ଆଶା ନେଇକି ହିଁ ଜେଲେନ୍‌ସ୍କି ବାର ବାର ଫୋନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଯଦିଓ ସିଏ ଅଧିକ କିଛିଟା ରୋଲ ପ୍ଲେ ନ କରିପାରନ୍ତି, କିନ୍ତୁ ଅଧିକ ନେଗେଟିଭ ଜିନିଷଟା ନ ହେଇଯାଉ। ତେଣୁ ସେ ଜିନିଷ ଜେଲେନ୍‌ସ୍କି ଚାହୁଁଛନ୍ତି ଯେ କେମିତି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପୁଟିନଙ୍କୁ ଭେଟିବେ।
ସେପଟେ କିନ୍ତୁ ଆମେ ଯଦି ଟ୍ୱିଟ୍ କଥା କହିବା ପ୍ରଜ୍ଞା, କି ଆମେରିକା ରାଷ୍ଟ୍ରପତିଙ୍କ ସହିତ କ'ଣ କଥା ହେଉଛନ୍ତି ସେ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି ମୋଦିଙ୍କୁ।
ହଁ, ସେ ଜିନିଷ ବି ଘଟିଛି, କାହିଁକି ନା ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ 3.5 ବର୍ଷ ହେଲାଣି, ସାରା ଗୋଟେ ବିଶ୍ୱର ଗୋଟେ କହିପାରିବା କମ୍ୟୁନିଟି ବର୍ତ୍ତମାନ ଚେଷ୍ଟା କରୁଛି ଯେ ଏଇ ଯୁଦ୍ଧଟା ବନ୍ଦ ହେଇଯାଉ। ତେଣୁ ସମସ୍ତେ ନିଜର ଗୋଟେ ସହଯୋଗ ଦଉଛନ୍ତି, ଯିଏ ଯୋଉଠି ପସିବିଲିଟି ଯାହାର ଯୋଉଠି ଦେଖାଯାଉଛି ସେମାନେ ସେ ଜାଗାରେ ପହଞ୍ଚୁଛନ୍ତି। ଆଉ ଏଥିରେ କାରଣ ପୁଟିନ ପ୍ରାୟ ସବୁ ନେତାଙ୍କ ସହିତ ମିଶୁନାହାନ୍ତି। ଏଇ ଯୋଉ ଏସସିଓ ସମ୍ମିଳନୀ ହଉଛି ସେଠି ଯାଉଛନ୍ତି, ସେଠି ଯାଇକି ଦ୍ୱିପାକ୍ଷିକ ବୈଠକ କରିବେ, ଜିନପିଙ୍ଗକୁ ଭେଟିବେ, ମୋଦିଙ୍କ ସହିତ ଭେଟିବେ। ଆଉ ଜିନପିଙ୍ଗ ଯେ ୟୁକ୍ରେନ କଥା ଶୁଣିବ ସେମିତି କିଛି ନାହିଁ, ତେଣୁ ସିଏ ଚୀନକୁ ଫୋନ କରିପାରିବେନି, ତେଣୁ ସିଏ ଫୋନ କରୁଛନ୍ତି ଭାରତକୁ। ତେଣୁ ତାଙ୍କର ଯୋଉ ଗୋଟେ ଆଶା ରହିଛି, କଣ ଆଲୋଚନା ହେଲା।
ପୁଟିନ କଣ କିଛିଟା ମେସେଜ ଦଉଛନ୍ତି କି ଇଣ୍ଡିଆ ଥ୍ରୋରୁ ୟୁକ୍ରେନକୁ, ସେ ବିଷୟରେ ସେ ଆଗାମୀ ଦିନରେ ଜାଣିବେ। ହୁଏତ ବୈଠକ ସରିଲା ପରେ ପୁଣି ଫୋନ କରିପାରନ୍ତି ଜେଲେନ୍ସ୍କି, କଣ କଥା ହେଲେ କଣ କଥା ନାହିଁ ବୋଲି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଏବେ ଭାରତ ସେ ପୋଜିସନ ଅଛି ଯାହା ଆପଣ ପ୍ରଜ୍ଞା କହୁଥିଲେ କି ସେ ଡିସାଇଡିଂ ଫ୍ୟାକ୍ଟର ଏବଂ ଭାରତ କହିଲେ ସେ ଚାପ ପ୍ରୟୋଗ କରିପାରିବ ପୁଟିନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ।